ସୁପ୍ରଭାତ ପିଲାମାନେ। ପିଲାମାନେ, କିପରି ଅଛ? ଭଲ ଥିବ, ମୁଁ ତ ଭଲରେ ଅଛି। ପିଲେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା, ସାହିତ୍ୟର କାଳାଂଶ 22। ପିଲେ, ଆମେ ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ, ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା, ଗୁରୁ ବନ୍ଦନା ଦେବା ମୋ ସହିତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। 1, 2, 3। ପିଲେ, ଇଏ ଅଭିନୟ କଲା ଆମ ସହିତ। ଇଏ ତାଳି ମାଇଲା ଜୋର ଜୋର କରି। ଇଏ ହସିଦେଲା, ହସିଦେଲା, ଆଉ ଟିକେ କାନ୍ଦିଲା, ଜୋର ଜୋର କରି, ଜୋର ଜୋର କରି କାନ୍ଦିଲା। ଇଏ ଖାଇଦେଲା, ଟିକେ ପାଣି ପିଇଦେଲା, ଶୋଇପଡ଼ିଲା ଟିକେ, ସବୁ ଟିକେ ଅଳସ ମାରିଦେଲା। ଦି ହାତ ଟିକେ ଅଣ୍ଟା ଦେଇ ଡେଇଁଲ ଜୋର ଜୋର କରିକି। ସେଇ ନିଜ ଜାଗା ଟିକେ ଦୌଡ଼ିଲ, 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 ଟିକେ ଟିକେ ବସି ପଡ଼ିଲା, ଟିକେ ଟିକେ ଠିଆ ହେଲା। ସୁନା ପିଲା ନାଇଁ କି? ଏମିତି ସବୁ ଅଭିନୟ ସବୁ କରିବ। ପିଲେ, ଏଥର ଆମେ ଟିକେ ଗୀତ ଅଭ୍ୟାସ କରିବା ଅଭିନୟ କରିକି। ରେଡି ହେଇଯାଅ। ଦୁଇ ଦୁଇ ମିଶିକି ନାଇଁ କରିବା। ଦୁଇ ଦୁଇ ମିଶି ହୁଅଇ ଚାରି, ଦୁଇ ଦୁଇ ମିଶି ହୁଅଇ ଚାରି, ଲୁହା ପଥର ଲାଗଇ ଭାରି, ଲୁହା ପଥର ଲାଗଇ ଭାରି। ତିନି ଦୁଇ ମିଶି ହୁଅଇ ପାଞ୍ଚ, ତିନି ଦୁଇ ମିଶି ହୁଅଇ ପାଞ୍ଚ, ସାଥୀ ହୋଇ ଥେଇ ଥେଇକି ନାଚ, ସାଥୀ ହୋଇ ଥେଇ ଥେଇକି ନାଚ। ଚାରି ଦୁଇ ମିଶି ହୁଅଇ ଛଅ, ଚାରି ଦୁଇ ମିଶି ହୁଅଇ ଛଅ, ସବୁବେଳେ ସତ କଥାଟି କୁହ, ସବୁବେଳେ ସତ କଥାଟି କୁହ। ପାଞ୍ଚ ଦୁଇ ମିଶି ହୁଅଇ ସାତ, ପାଞ୍ଚ ଦୁଇ ମିଶି ହୁଅଇ ସାତ, ଆସରେ ପିଲାଏ ଦେଖିବା ଜାତ, ଆସରେ ପିଲାଏ ଦେଖିବା ଜାତ। ଛଅ ଦୁଇ ମିଶି ହୁଅଇ ଆଠ, ଛଅ ଦୁଇ ମିଶି ହୁଅଇ ଆଠ, ପାଠ କହିଦିଏ ଅବାଟ ବାଟ, ପାଠ କହିଦିଏ ଅବାଟ ବାଟ। ସାତ ଦୁଇ ମିଶି ହୁଅଇ ନଅ, ସାତ ଦୁଇ ମିଶି ହୁଅଇ ନଅ, ଖାଇବା ଆଗରୁ ହାତଟି ଧୁଅ, ଖାଇବା ଆଗରୁ ହାତଟି ଧୁଅ। ନଅ ଦୁଇ ମିଶି ହୁଏ 11, ନଅ ଦୁଇ ମିଶି ହୁଏ 11, କରୁଥା ମିଶାଣ ପକାଇ ଗାର, କରୁଥା ମିଶାଣ ପକାଇ ଗାର। ପିଲେ, ଆଉ ଗୋଟେ ଗୀତ ଅଭ୍ୟାସ କରିବା, ସକାଳୁ ଉଠି ମୁଁ ଘଷିବି ଦାନ୍ତ। ପିଲେ, ତମେ ସକାଳୁ ଉଠି କଣ କର? ଆଗ ଦାନ୍ତ ଘଷ। ଆଉ ଖାଇବାକୁ ସବୁ କଣ କର? ହାତ ଧୋଇକି ଖାଇବ। ଆଉ ଆସନ ଉପରେ ଖୁସିରେ ବସିବ, ତମ ମା ଦେବେ ଖାଇବ। ଆଉ ସବୁବେଳେ ପିଲେ, ଯାହା ମା ଯେତିକି ଦେବେ ଖାଇବ, ଅଧିକା ଦେଇଥିଲେ ଫେରେଇ ଦେବ। ଖାଇବା ଜିନିଷ କେବେ ନଷ୍ଟ କରିବନି। ଆଉ କଣ କରିବ ନା, ନଖ କେବେ ବଢେଇବନି। ନଖ ବଢେଇଲେ କଣ ହବ? ସବୁ ରୋଗ ହବ, ହେଲା। ନଖରେ ସବୁ ମଇଳା ବସି ସେ ପାଟି ଯାଇ ରୋଗ ହବ ଖାଇଲା ବେଳେ, ହେଲା। ଆଉ ଅସନା ପାଣି ପିଇବନି। ସବୁବେଳେ ପାଣି କଣ କରିବ? ସିଝେଇ ପିଇବ। ଆଉ ପିଲେ, ସଫା ସୁତୁରା ଲୁଗା ସବୁବେଳେ ସଫା କରି ପିନ୍ଧିବ, ହେଲା। ଖାଦ୍ୟରେ ଜମା ମାଛି ବସାଇ ଦବ ନାହିଁ। ଆଉ ସବୁବେଳେ ସଞ୍ଜ ସକାଳେ ବ୍ୟାୟାମ କରିବ, ହେଲା। ଆଉ ଯେତେବେଳେ ସବୁଠୁ ହେଲା ଯୋଉ କାମ ଥିବ ସେଇ ସମୟରେ କରିବ, ଜମା ହେଳା କରିବନି। ଆଜି କାମ କାଲି କରିବନି, କାଲି କାମ ପରଦିନ କରିବନି, ଆଜି କାମ ଏବେ କରିବ। ଯୋଉ ଦିନ ଯୋଉ ପାଠ ଦିଅ ଯାଉ ସବୁ କରିବ, ନାଇଁ କି? ସେଇ ବିଷୟରେ ଗୀତ ବୋଲିବା। ସକାଳୁ ଉଠି ମୁଁ ଘଷିବି ଦାନ୍ତ, ସେଇ ଗୀତଟି ବୋଲିବା। ସକାଳୁ ଉଠି ମୁଁ ଘଷିବି ଦାନ୍ତ, ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ, ଖାଇବା ଆଗରୁ ଧୋଇବି ହାତ, ଆସନ ଉପରେ ଖୁସିରେ ବସି, ଆସନ ଉପରେ ଖୁସିରେ ବସି, ଯାହା ଦେବେ ମା ଖାଇବି ବସି, ଯାହା ଦେବେ ମା ଖାଇବି ବସି। ନଖର ମଇଳା ରୋଗର ଘର, ନଖର ମଇଳା ରୋଗର ଘର, ବୋଳାଇବି ନାଇଁ ନଖ ମୋର, ବୋଳାଇବି ନାଇଁ ନଖ ମୋର। ପାଟିରେ ନ ଦେବି ଅସନା ପାଣି, ପାଟିରେ ନ ଦେବି ଅସନା ପାଣି, ପାଣିକୁ ପିଇବି ସିଝାଇ ଛାଣି, ପାଣିକୁ ପିଇବି ସିଝାଇ ଛାଣି। ଖାଇବା ଦରବ ଫିଙ୍ଗିବି ନାହିଁ, ଖାଇବା ଦରବ ଫିଙ୍ଗିବି ନାହିଁ, ବେଶୀ ଥିବ ଯେତେ ଦେବି ଫେରାଇ, ବେଶୀ ଥିବ ଯେତେ ଦେବି ଫେରାଇ। ଖାଦ୍ୟରେ ବସାଇ ନ ଦେବି ମାଛି, ଖାଦ୍ୟରେ ବସାଇ ନ ଦେବି ମାଛି, ଲୁଗା ସଫା ମୁଇଁ କରିବି କାଚି, ଲୁଗା ସଫା ମୁଇଁ କରିବି କାଚି। ବ୍ୟାୟାମ କରିବି ସଞ୍ଜ ସକାଳେ, ବ୍ୟାୟାମ କରିବି ସଞ୍ଜ ସକାଳେ, ଖେଳିବି ବୁଲିବି ସାଥୀଙ୍କ ମେଳେ, ଖେଳିବି ବୁଲିବି ସାଥୀଙ୍କ ମେଳେ। ଯେତେବେଳେ ଯେଉଁ କାମ ମୋହରି, ଯେତେବେଳେ ଯେଉଁ କାମ ମୋହରି, କରିବି ସଦା ମୁଁ ହେଳା ନ କରି, କରିବି ସଦା ମୁଁ ହେଳା ନ କରି। ପିଲେ, ଏ ଗୀତ ବସିଲେ ତମେ ଏଥର ଟିକେ ବସି ପଡ। ବସି ପଡିଲ? ମୁଁ ଗୋଟେ ଗପ କହୁଛି, ଟିକେ ଶୁଣିବ। ଆର କ୍ଲାସରେ ଏମିତି ସବୁ ଗପ, କେତେ ଗପ ସବୁ କହି ସବୁ ମନେ ଥିବ। ଏ ଗପଟି ମଧ୍ୟ ଆଗରୁ କହିଛି, ଆଜି ଆଉ ଥରେ କହୁଛି, ଟିକେ ଅଭ୍ୟାସ ମନେ ରଖ। ରୂପ ଠାରୁ ଗୁଣ। ପିଲେ, ମନେ ରଖିଥାଅ, ଯେତେ ରୂପ ସୁନ୍ଦର ହେଇଥିଲେ କଣ, ତମ ପାଖରେ ଯଦି ଗୁଣ ନଥିବ ତମକୁ କେହି ଆଦର କରିବେନି। ସେଇ ବିଷୟରେ ଗୋଟେ ଗପ କହୁଛି, ଶୁଣ। ବଣରେ କୋଉମାନେ ରୁହନ୍ତି? ସବୁ ପଶୁ ପକ୍ଷୀ ରୁହନ୍ତି। ସେଇ ଯୋଉ ବଣରେ ଯୋଉ ପଶୁ ପକ୍ଷୀ ରୁହନ୍ତି, ସେ ବଣର ରାଜା କିଏ ଜାଣିଛ? ସିଂହ। ହେଲା, ଦିନେ ପଶୁ ପକ୍ଷୀ ମାନେ ସବୁ ବଣରେ ସଭା କଲେ। ସଭା କଲେ, ଗୋଟେ ପଟେ ସବୁ ପଶୁ ବସିଲେ। ପଶୁ ସବୁ କିଏ? ଯେତେ ପଶୁ, ବାଘ, ଭାଲୁ, ବିଲୁଆ, ସିଂହ ସବୁ ବସିଲେ। ଆଉ ଗୋଟେ ପଟେ ସବୁ ପକ୍ଷୀ ବସିଲେ। କିଏ ନା କୋଇଲି, ଗଜପତି ଆଉ ହଳଦୀ ବସନ୍ତ, ମାଛରଙ୍କା ପକ୍ଷୀ, ଯେତେ ପକ୍ଷୀ ଅଛନ୍ତି ସବୁ ବସିଲେ। ଇଏ କାହା ବିଷୟରେ ସବୁ ଅଭିଯୋଗ ଆଣିଥିଲେ ନା କୋଇଲି ବିଷୟରେ ସବୁ ପକ୍ଷୀମାନେ ଅଭିଯୋଗ ଆଣିଥିଲେ। ଏଇ ବିଷୟରେ ଆଗ ଯେତେବେଳେ ସଭା ବସିଲା, କଣ ହେଲା? ସବୁ କୁହାହେଲା କାହା ବିଷୟରେ ଅଭିଯୋଗ ହେଇଛି। ମାଛରଙ୍କା ପକ୍ଷୀ କହିଲା, ଦେଖ ମୁଁ ଦେଖିବାକୁ କେତେ ସୁନ୍ଦର, ମୋ ପକ୍ଷୀ କେତେ ସୁନ୍ଦର, ମୋତେ କିନ୍ତୁ କେହି ଆଦର କରନ୍ତିନି। ମୋ ନାଁରେ ଗୋଟେ ଅପବାଦ ଦିଆହେଇଛି, କଣ ନା ମାଛରଙ୍କା ପକ୍ଷୀ। ମୁଁ କୋଉଠି ଟିକେ ଛୋଟ ଛୋଟ ମାଛ ଖାଏ, ସବୁ ଓଧ ପାଣ୍ଡୁ ଏମାନେ ବହୁତ ମାଛ ଖାଆନ୍ତି। କୋଉଠି ମୁଁ ଗୋଟେ ଛୋଟ ଛୋଟ ମାଛ ଖାଇଦିଏ, କିନ୍ତୁ ମୋ ନାଁ ହେଉଛି ମାଛରଙ୍କା ପକ୍ଷୀ, ଏମିତି କହିଲା ସବୁ। ତାପରେ ହଳଦୀ ବସନ୍ତ କଣ ଦେଖିବାକୁ ବହୁତ ସୁନ୍ଦର, ହଳଦୀ ରଙ୍ଗ। ସେ କଣ କଲା? ତା ପକ୍ଷୀ ଝାଡ଼ିକି ଭାରି ସୁନ୍ଦର ବୋଲି ତା ମନରେ ଭାରି ଗର୍ବ ଥାଏ। ସେ କହିଲା, ଦେଖ ମୁଁ କେତେ ସୁନ୍ଦର, ମୋ ପକ୍ଷୀ କେତେ ହଳଦିଆ, ମୁଁ କେତେ ସୁନ୍ଦର, କିନ୍ତୁ ମୋତେ କେହି ଏତେ ଆଦର କରନ୍ତିନି। କୋଇଲିଟା, କୋଇଲି ବିଷୟରେ ଅଭିଯୋଗ ହେଇଛି। କହିଲା, କୋଇଲି କଳା, ତା ଆଖି ପାଖରେ ନାଲିର ଏମିତି ଦାଗ ଦିଟା ଅଛି, ତାକୁ କିନ୍ତୁ ସମସ୍ତେ ଆଦର କରନ୍ତି। କିଏ ତାକୁ ତା କୋକିଳ, ପିକ ଏସବୁ ତାକୁ କୁହନ୍ତି। ଆମ ପକ୍ଷୀ ଜଗତରେ ଏ ଭାରି ଅପମାନ। ଆମେ ଏତେ ସୁନ୍ଦର ସୁନ୍ଦର ପକ୍ଷୀ ଥାଇ କୋଇଲି ସମସ୍ତେ ଆଦର କରୁଛନ୍ତି। ଏ କଥା ଶୁଣି ସିଂହ କଣ କଲେ? ଟିକେ କୋଇଲି ଆଡ଼କୁ ଅନେଇଦେଲେ। କୋଇଲି କଣ କଲା? ଯେମିତି ଅନେଇଛନ୍ତି, କୋଇଲି ତା ସୁମଧୁର କଣ୍ଠରେ, କୋଇଲି କେମିତି କହିଗଲା, କୁ କୁ ଏମିତି କରି ସୁମଧୁର କଣ୍ଠରେ କୁ କୁ ଯେମିତି ହେଲା, ସବୁ ପକ୍ଷୀ, ପଶୁ ପକ୍ଷୀ ଯେତିକ ଥିଲେ ସମସ୍ତେ କାହାକୁ ପ୍ରଶଂସା କଲେ? କୋଇଲି ପ୍ରଶଂସା କଲେ। ସେଇଠୁ ସିଂହ କହିଲେ, ଏଥିରୁ ବୁଝିପାରିଲ, କୋଇଲି ପାଖରେ ଯୋଉ ସୁମଧୁର କଣ୍ଠ ଅଛି, ସେଥିପାଇଁ ତାକୁ ସମସ୍ତେ ଆଦର ପ୍ରଶଂସା କରୁଛନ୍ତି। ଯେତେ ରୂପ ଥିଲେ ହଜାର କଣ ହବ, ଗୁଣ ନଥିଲେ କେହି ଆଦର କରିବେନି। କୋଇଲି ପାଖରେ ସେଇ ଯୋଉ ସୁମଧୁର କଣ୍ଠ ଅଛି, ସେଥିପାଇଁ ସମସ୍ତେ ତାକୁ ଆଦର କରୁଛନ୍ତି। ଏହା କହିଲେ। ହେଲା, ସମସ୍ତେ ସବୁବେଳେ କଣ ହବ ନା ଗୁଣବାନ ହବାକୁ ଚେଷ୍ଟା କରିବ। ରୂପ ଯେତେ ଥିଲା କଣ ହେଲା, ଗୁଣ ଥିଲେ ସମସ୍ତେ ତମକୁ ଆଦର କରିବେ। ପିଲେ, ଏଇ ଗପ ସବୁ ମନେ ରଖିବ, ହେଲା? ସବୁ ଘରେ ମାମା ଯେତେ ଯିଏ କହିବେ ସବୁ କହିବ। ଏଥର ଟିକେ CW ଖାତା, ପେନସିଲ ବାହାର କର।
ଆଜି ଆର କ୍ଲାସରେ ଆମେ କୋଉ ଅକ୍ଷର ଶିଖିଥିଲେ ନା ଏମିତି ନାଇଁ? କୋଉ ଅକ୍ଷର ଶିଖିଥିଲେ ଆର କ୍ଲାସରେ? କ୍ଷ ଅକ୍ଷର ଶିଖିଥିଲେ। ଆଜି ଆମେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ୟ। ୟ କେମିତି ଲେଖା ଦେଖ। ଦେଖ, ଏଇଭଳିଆ ୟ ଏମିତି ଲେଖିଦିଅ। ୟ ଲେଖ ଗୋଟେ, ଲେଖିଲ? ତା ପାଖରେ ଆଉ ଗୋଟେ ଇଏ ଲେଖିଦିଅ। ଏମିତି ଶିଖିଛ ସବୁ ଭଳିଆ। ଗାର ଦେଇ ଏଇଠି ଗୋଟେ ଏମିତି ୟ ଡାକି ଡାକିକା ସୁନ୍ଦର ସୁନ୍ଦର କରି ଗୋଟେ ଧାଡ଼ିରେ ଲେଖ। ୟ ୟ ଲେଖ। ଲେଖ, ଗୋଟେ ଧାଡ଼ି ଲେଖିଦିଅ ୟ। ତା ପାଖ ଘରେ ଲେଖିଦିଅ। ତା ତଳକୁ ଲେଖ ୟ। ଆଉ ଗୋଟେ ଧାଡ଼ି ସେମିତି ୟ ୟ ଡାକି ଡାକି ଲେଖିବ। ସୁନ୍ଦର ସୁନ୍ଦର କରି ଅକ୍ଷର ଲେଖିବା। ୟ ୟ ଲେଖ। ୟ ଲେଖ। ୟ ଲେଖିଲା। ଆଉ ଗୋଟେ ଧାଡ଼ି ଲେଖିଦିଅ ୟ। ଲେଖ ୟ। ଆଉ ଗୋଟେ ଧାଡ଼ି ଲେଖିଦିଅ ୟ। ଦେଖ, ଏଇଭଳିଆ ୟ ଅକ୍ଷର ଗୋଟେ ଫାଳ ଶିକ୍ଷଣ ଖାତାରେ ପୁରା ଫୁଲ କରିଦିଅ। ୟ ୟ ଡାକି ସୁନ୍ଦର ସୁନ୍ଦର କରି ଲେଖ। ଲେଖିଲା? ଏଟା ଲେଖଉଛି ଏସ୍ ଡବ୍ଲ୍ୟୁ ଖାତା କାଣ? ଏସ୍ ଡବ୍ଲ୍ୟୁ ଖାତା କାଣ? ଦେଖ, ଏଠି ଗୋଟେ ଇଏ ମୁଁ ଲେଖିଦଉଛି। ଏମିତି ଏସ୍ ଡବ୍ଲ୍ୟୁ ଖାତାରେ ଇଏ ଅକ୍ଷର ଗୋଟେ ଫାଳ ଅଭ୍ୟାସ କରିବା। ଦେଖ, ବହି ପାଠ ଦେଖ। ସାହିତ୍ୟ ବହିର ପୃଷ୍ଠା 18 ମାଙ୍କ ପାଖରେ ଅଭ୍ୟାସ କରିବା। ଦେଖ, ସି ଡବ୍ଲ୍ୟୁ ଖାତାରେ ୟ ଅକ୍ଷର ଗୋଟେ ଫାଳ ଅଭ୍ୟାସ କଲ। ଏସ୍ ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ଏମିତି ୟ ୟ ଡାକିକା ସୁନ୍ଦର ସୁନ୍ଦର କରି ଲେଖିବ। ସାହିତ୍ୟ ବହିର ପୃଷ୍ଠା 18 ଅଭ୍ୟାସ କରିବ। ହେଲା, ମାଙ୍କ ପାଖରେ ବସି ସୁନ୍ଦର ସୁନ୍ଦର ଅକ୍ଷର ଦେଇ ଅଭ୍ୟାସ କରିବ। ସାହିତ୍ୟ ବହି ବାହାର କରିବା। ବାହାର କଲ? ଦେଖ, ଏଠି ଯୋଉ ଚାରିଟା ଘର ଦେଇଛି, ଯୋଉ ଭଳିଆ ଲେଖା ହେଇଛି ଲେଖିବ। ଏଠି ଯୋଉ ଦୁଇ ଧାଡି ନାଲିରେ ଦେଇଛି, ଏଇ ଯୋଉ ଧଳାରେ ଲେଖା ହେଇଛି ୟ, ଆକୁ ୟ ୟ ଡାକି ଡାକିକା ସୁନ୍ଦର ସୁନ୍ଦର କରି ମଡେଇବ। ଏକ ନମ୍ବରଟା ୟ ୟ ଡାକି ଡାକିକା ଦୁଇ ଧାଡି ଅଭ୍ୟାସ କରିବ। ଦୁଇ ନମ୍ବର, ଖାଲି ଜାଗାରେ ୟ ଅକ୍ଷରଟି ଲେଖିବ। ଏଇ ଯୋଉ ବିନ୍ଦୁ ବିନ୍ଦୁ ଖାଲି ଘର ଦେଇଛି, ଏଠି ସବୁଠି ୟ ୟ ଏମିତି ଲେଖିବ।
ୟ ଅକ୍ଷର, ୟ ଅକ୍ଷରିକ ପଦ ବାଛି ଲେଖିବ। ଯୋଉ ୟ ଦେଇଛି ଯୋଉଠି, ଏଠି ଯାହା ଲେଖା ହେଇଛି ସବୁ ବାଛିକି ଲେଖିବ। ୟ ଯୋଉଠି ଦେଇଛି ଦେଖ, ଏଠି ଦେଇଛି ୟ, ଏଠି ୟ, ଯୋଉ ୟ ଦେଇଛି ଏଠି ବାଛିକି ଏଇ ଧାଡ଼ିରେ ଲେଖିବ। ଯୋଉ ପାଠ ଦେଲି ସବୁ ଏଗୁଡ଼ା ସବୁ ପିଲେ କରିବ। ଦେଖ, ଆର କ୍ଲାସରେ କ୍ଷ ଅକ୍ଷର ଶବ୍ଦ କୁହାଯାଇଥିଲା, ସବୁ ମନେ ରଖିବ। ଶବ୍ଦ କୁହାଯାଉଛି ହେଲା। କ୍ଷରେ କ୍ଷତ, କ୍ଷରେ ଅକ୍ଷର, କ୍ଷରେ ପକ୍ଷ କୁହାଯାଇଥିଲା କ୍ଷ ଅକ୍ଷର। ଆଜି ୟ ଅକ୍ଷର ଶବ୍ଦ କହୁଛି, ମୋ ସହିତ କୁହ ଆଉ ମନେ ରଖ। ୟରେ ହେଲା ନୟନ, ୟରେ ନୟନ, ୟରେ ଗୟଳ, ୟରେ ଗୟଳ, ୟରେ ଶୟନ, ୟରେ ଶୟନ। ଆଉ ମୋ ସହିତ କୁହ ଆଉ ମନେ ରଖ। ଜୟ ନକର ଭୟ, ଜୟ ନକର ଭୟ, ଜଗତ କର ଜୟ, ଜଗତ କର ଜୟ। ପିଲେ, ଏସବୁ ପାଠ ସବୁ କରିବା। ମୁଁ ରହୁଛି, ଆର କ୍ଲାସରେ ଦେଖା।